ଏଠି ଛୁଆଙ୍କ ପାଇଁ ସୁଜି କ୍ଷୀରି ବସେଇ ଦେଇଛି ଫ୍ରେଣ୍ଡସ୍। ଆଜି କୁମାର ପୂର୍ଣିମା, ଗୁଡି ଖାଇବ ସୁଜି କ୍ଷୀରି ଗାଧୋଇ ସାରିଲା ପରେ। ଏପଟେ ମୋର ମୁଗ ଭାଜୁଛି ଡାଲମା ପାଇଁକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମୁଗ ଡାଲମା ବସିଯାଇଛି। ଏଠି ମୁଁ ଓଉ ସିଝଉଛି ପ୍ରେସରରେ, ବନ୍ଦ କରିଦେବା। ଏଠି ମୋର ମୁଗ ଡାଲମା ବସିଛି ଫ୍ରେଣ୍ଡସ୍, ଦେଖନ୍ତୁ। ମୁଗ ଓଉର ଡାଲମା ବନେଇବି ମୁଁ ଆଜି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ହେଲା କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀରେ ଆଜି ସବୁ କ'ଣ କ'ଣ ହେଉଛି ତାହା ବି ଦେଖେଇବି। ଆଉ ଗୁଡୁ ବି ଆଜି ଓଷା କରିଛି। ଆଉ ଆପଣମାନଙ୍କ ଭିତରେ କିଏ କୁମାରୀ ଝିଅ ଅଛନ୍ତି, ଓଷା କରିଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ କେଉଁମାନଙ୍କର କୁମାର ପୂର୍ଣ୍ଣମୀ ଓଷା ଅଛି, ଆଜି କରୁଛନ୍ତି। ଆଜି ତ କ'ଣ ଚନ୍ଦ୍ରଗ୍ରହଣ ଲାଗିବ, ବାକି ତ ଓଷା ହେବ। ଗ୍ରହଣ ଲାଗୁଛି ହେଲେ ବି ଓଷା ହେବ। 4ଟା କେତେରେ ଗୋଟେ ଭୋଗ ଦିଆଯିବ। ଆଜି ବି ସେଇଆ ହେବ ଆମର, 4ଟା କେତେରେ ଭୋଗ ଦିଆଯିବ, କିନ୍ତୁ ଚାନ୍ଦ ଚକଟା ହେବନି, ଶୁଖା ଭୋଗ ଯାହା ଦିଆଯିବ। ଗୁଡି ବି ଓଷା କରିଛି। ଗୁଡି ନାହିଁ, ଗାଧେଇକି ତା ମୁଣ୍ଡ ସାମ୍ପୁ କରିଦେଲି। ତାକୁ ଟିକେ ସୁଜି କ୍ଷୀରି ବନେଇକି ଖାଇବାକୁ ଦେଲି, କାରଣ ସେ ଛୋଟ ଛୁଆ ନା, ରହି ବି ପାରିବନି। ଖାଇବାକୁ ଦେଲି। ଆଉ ସିଏ ହେଉଛି ଯାଇଛି ଡ୍ରେସ୍ ପାଇଁ ତା ଜେଜେଙ୍କ ସହିତ। ତା ଜେଜେ ବାବା ଆଉ ଗୁଡୁ ସିଏକି ପଳେଇଛନ୍ତି ଡ୍ରେସ୍ ପାଇଁ। ସେ ଡ୍ରେସ୍ ନେଇକି ଆସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ କେଉଁ ଡ୍ରେସ୍ ହେଲା, କ'ଣ ହେଲା। ଆଚ୍ଛା, ଆପଣଙ୍କୁ ମାନେ ବହୁତ ଦିନ ପରେ ମୁଁ ଆଜି ଏଇ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ବାଏ ବାଏ।
କାହିଁକି ହେଲା? ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ସମୟରେ ହିଁ ପଡ଼େ। ଯେହେତୁ କୁମାର ପୂର୍ଣ୍ଣିମା ଆଜି ଗୋଟେ ପର୍ବ ରହିଛି ଏବଂ ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆଜି ହେଉଛି, ଦ୍ୱନ୍ଦ୍ୱ ରହିବ କି ନା ପୂଜା ଠିକ ଭାବରେ ଯେଉଁ
ଆସିଗଲେ ଆମର ଗୁଡୁ। ଗୁଡି ତା ବାପା ଯେ, ବାପା କୋଉଠି ରହିଲେ?
ମାମା ଦୋକାନରେ।
ମାମା ବାପାଙ୍କୁ ଟିକେ ଆସି ଖୋଜୁଥିଲେ ପରା।
ମାମା ଡାକେ ବାବା।
କ'ଣ ହେଇଛି? ଏମିତି କଥା କୁହନ୍ତିନି ବାବା। କି ଡ୍ରେସ୍ ଆଣିଛନ୍ତି? ମୋ ଝିଅର ମନକୁ ଯାଉନି। ତମେ ଡ୍ରେସ୍ ଆଣିଛ? କି ଡ୍ରେସ୍ ଆଣିଛ? ମୋ ଝିଅର ମନକୁ ଯାଉନି। ଓ ମାଇ, ତୋର ପସନ୍ଦ ହଉନି ଡ୍ରେସ୍? ତୁ ବା ନିଜେ ଯାଇଥିଲୁ, ତୁ ଯୋଉ ଭଲ ଚଏସ୍ କରିବୁ ତ। ଦେଖିବା ଦିଦି କେମିତିଆ ଡ୍ରେସ୍। ଗୁଡିର ଡ୍ରେସ୍ ଆସିଗଲା। ହଁ, ଦେଖିବା, ଗୁଡିର ଡ୍ରେସ୍ ଆସିଗଲା। ଗୁଡିର କି ଡ୍ରେସ୍ ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଉଠା ଉଠା, ୱାଓ, ଦେଖିଦବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡିର ଡ୍ରେସ୍। ଗୁଡିର ଡ୍ରେସ୍ କେମିତି ଲାଗୁଛି ଫ୍ରେଣ୍ଡସ୍, ମୋତେ ନିହାତି ଆପଣମାନେ କମେଣ୍ଟ କରିକି କହିବେ। ଦେଖି। ହଁ, ଉପରଟା ତ। ଗୁଡିର କିନ୍ତୁ ପସନ୍ଦ ହଉନି।
ନା, ସେ ଖାଲି ସେ ଯୋଉ ଝାଲେରି ମାରି ଯୋଉ କଲର ଫ୍ରକ୍ ନା, ସେଇଆକୁ ନେଇ ସେ ଫ୍ରକ୍ ଗୁଡ଼ା ବେଶୀ ଫ୍ରକ୍ ଗୁଡ଼ା ତିନି ପିସ୍ ଚାରି ପିସ୍ ଅଛି ସେ।
ମୁଁ ଏଠି ଡାଲମା ଛୁଙ୍କ ମାରିଦେଉଛି ଫ୍ରେଣ୍ଡସ୍। ମୁଗ ଡାଲମା ଯେଉଁ ବସେଇ ନଥିଲି, ସେଇଟାକୁ ମୁଁ ଛୁଙ୍କ ମାରିଦେଉଛି ଏଠି। ଛୁଙ୍କ ମାରି ସାରିଲା ପରେ କ'ଣ କରିବି ନା, ତାପରେ ଟିକେ ଓଉ ଖଟା ବି ବନେଇବି ଫ୍ରେଣ୍ଡସ୍। ଏଠି ଓଉ ଖଟା ବନଉଛି। ପ୍ରେସରରେ ସିଝେଇ ଦେଇଥିଲି ଟିକେ ହାଲକା ସା ଓଉକୁ, ଦୁଇଟା ସିଟି ଲଗେଇକିରି ଏଠି ଓଉ ଖଟା ବନେଇ ନେଉଛି। ଓଉ ଖଟା ବନେଇ ସାରିଲା ପରେ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ମୁଁ ଏଠି ପଳେଇଲି ଡ୍ରେସ୍ ଦୋକାନକୁ। ଗୁଡ଼ିର ଯେଉଁ ଡ୍ରେସ୍ ଆଣିଥିଲେ ନା, ବହୁତ ବଡ଼ ଡ୍ରେସ୍ଟା ନେଇ ଆସିଥିଲେ। ଛୋଟ ସାଇଜ୍ଟା ସେ ଦେବେ ବୋଲିକି ସେ ଭାଇନା ଯିଏ ବଡ଼ ସାଇଜ୍ଟା ଦେଇ ଦେଇଛନ୍ତି, ଇଏ ଦେଖିନାହାନ୍ତି ଆଉ ନେଇକି ପଳେଇ ଆସିଥିଲେ। ତାପରେ ଗଲି ମୁଁ ଆଉ ଟିକେ ଡ୍ରେସ୍ ଦେଖିଲି। ମୁଁ କହିଲି ଆଉ କିଛି ଯଦି ଭଲ ଲାଗିବ ଟିକେ ଡ୍ରେସ୍ ନେଇକି ଆସିବି। ଆଉ କ'ଣ କଲି ନା, ଆଉ କ'ଣ ଦୁଇଟା ପ୍ୟାଣ୍ଟ ଆଣିଥିଲି, କିନ୍ତୁ ତାକୁ ସେୟାର କରିପାରିଲିନି। ପୁଣି ସେଇ ଯେଉଁ ଡ୍ରେସ୍ ଆସିଥିଲା ଗୁଡ଼ିର, ତାର ଛୋଟ ସାଇଜ୍ଟା ହିଁ ମୁଁ ନେଇକି ଆସିଲି। ଏଇଟା ଭଲ ଲାଗୁଥିଲା ଆକ୍ଚୁଆଲି ଡ୍ରେସ୍ଟି, ତାକୁ ନେଇକି ଆସିଲି। ଆଉ ତାଙ୍କ ପାଇଁ ଏକ୍ସଟ୍ରା ଦୁଇଟା ପ୍ୟାଣ୍ଟ ନେଇକି ଆସିଲି। ବାକି ଆହୁରି ବି କିଛି ମାର୍କେଟିଂ ଅଛି କରିବାରେ, କେବେ ଆସିକି କରିବି ପୁଣି। ଶୀତ ଦିନ ଯେହେତୁ ଆଇଲାଣି, ଛୁଆଙ୍କର କିଛି ବି କିଣାକିଣି ହେଇନି। ଏଠି ମୁଁ ଡ୍ରେସ୍ ଆଣି ସାରିଲା ପରେ ପଳେଇ ଆସିଲି କସ୍ମେଟିକ୍ ଦୋକାନ। କସ୍ମେଟିକ୍ ଦୋକାନରୁ ଆସିଲି ଗୁଡ଼ିର ଟିକେ ଚୁଡ଼ି ପଟା ସବୁ ନେବା ପାଇଁକିରି, ନୂଆ ତାର ଯେହେତୁ ଦରକାର। ମୁଁ ଆସିନଥିଲି କିଛି, ମାନେ ଆଉ ଟାଇମ୍ ନଥିଲା ମୋତେ ଆସିବାକୁ, ଆସିନଥିଲି କି ଆଉ ତା ଅଫିସ୍ ପଳାନ୍ତି ନା, ଆଉ ଟାଇମ୍ ହୁଏନି ଆସିବାକୁ। ଆଜି ଛୁଟି ଥିଲା, ମୁଁ କହିଲି ଆଜି ଯାଇ ନେଇକି ଆସିବି ତା ପାଇଁ। ଏକାଥରକେ ଗଲି, ଡ୍ରେସ୍ ବି ତାର ଚେଞ୍ଜ କଲି, ଆଉ ତାର ଚୁଡ଼ି, ନେଲ୍ ପଲିସ୍, ହେୟାର ବ୍ୟାଣ୍ଡ ଯାହା ସବୁ ଦରକାର ତାକୁ ସବୁ ନେଇକି ଆସିଲି ନୂଆ ନୂଆ। କାରଣ କୁମାର ପୂର୍ଣ୍ଣମୀରେ ଝିଅମାନେ ତ ସବୁ ନୂଆ ପିନ୍ଧନ୍ତି, ଆପଣମାନେ ଜାଣିଛନ୍ତି। ସବୁ ଜିନିଷ ନେଇ ନୁଇକି ତାପରେ ଆସିଲି। ଏଇ ଯେତେବେଳେ ମୁଁ ଯାଏ ଏଇଠୁ ହିଁ ମୋତେ ଆଣେ, ଆଉ ବି କେଉଁଠୁ ଆଣେ, ମୋତେ ଏଇଠୁ ଟିକେ ଭଲ ଲାଗେ ଆଣିବା ପାଇଁକିରି। ଏଠୁ ନେଲ୍ ପଲିସ୍ଟା ଟିକେ ଭଲ ଲାଗେ ମୋତେ। ଏଠି ଗଲି ନେଇକି ସାଙ୍ଗେ ସାଙ୍ଗେ ଫଟାଫଟ, ମାନେ ଏତେ ବ୍ୟସ୍ତରେ ମୁଁ ଥିଲି, ଏତେବେଳକୁ ଆସିକି ଲେଟ୍ ହେଇଗଲାଣି। ତାପରେ ପୁଣି ଆସିଲି, ଗୁଡୁ ଗୁଡ଼ିଙ୍କୁ ଘରେ କିଣାକିଣି କରିସାରିଲା ପରେ ଖୁଆଇବାକୁ ଦେଲି, ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ତାପରେ ତ ଲାଗିଥାଏ କେତେ କାମ। ମୋର ଖାଇବାରେ ଆଜି କ'ଣ ଅଛି? ଭାତ, ଭଜା, ମଉ ଡାଲମା। ଏଇଟା ଓଉ ଡାଲମାଟା।
ଆଉ ଖଟା, ଇଏ କାଞ୍ଜି। ଗୁଡୁ ଗୁଡି ଏଠି ରେଡ଼ି। ଗୁଡୁ ଗୁଡ଼ିକୁ ମୁଁ ଖୁଆଇଦେବି। ଗୁଡି କହୁଛି ମୁଁ ଖାଇବିନି, ମୋର ଆଜି ଓଷା। ତାକୁ ଟିକେ ଖୁଆଇଦିଏ, ଖୁଆଇ ଦେଇ ସାରିଲା ପରେ ମିଶୁଛି। ମୁଁ ଏଠି ପଳେଇ ଆସିଲି ଗୁଡ଼ିର ଚଉରା ଟିକେ ସଜାଇବା ପାଇଁକିନା। ଚଉରା ସବୁ ସଜାସଜି କରିଦେଲି, ସଜାସଜି ବଢ଼ିଆ କରିଦେଉଛି। ତା ବାବା ଏଠି ଘୋଡ଼ା ବସେଇ ଦେଇଥିଲେ ଜହ୍ନିରେ, ଯେଉଁ ଘୋଡ଼ା ବନାନ୍ତି ନା, ସେଇଟା ହୁଏ। ମୁଁ ଏଠି ଟିକେ ଠାକୁରଙ୍କୁ ଲୁଗାପଟା ପିନ୍ଧେଇ ଦେଲି ଆଉ ଚନ୍ଦନ ସିନ୍ଦୁର ବି ଦେଇଦେଲି ଆଉ ଫୁଲରେ ଟିକେ ସଜେଇଦେଲି। ସଜେଇ ଦେଇ ସାରିଲା ପରେ ପୂଜା କରିବି। ଆଉ ମୋ ଯେଉଁ ନଣନ୍ଦ ଆଉ ମୋ ଗୁଡ଼ିକୁ ପିଇସି ଝିଆରୀ ଦୁଇ ଜଣ ଯାକ ପୂଜା କରିବେ। ମୁଁ ତାଙ୍କ ଚଉରା ସବୁ ରେଡ଼ି କରିଦେଉଛି, ତାପରେ ସେ ଆସିବେ ପୂଜା କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାଙ୍କ ଚଉରା କେମିତି ରେଡ଼ି କରିଦେଲି। ତାଙ୍କ ଭୋଗ ଫୋଗ ସବୁ ଆଣିକି ରେଡ଼ି କରିକି ଥୁଆଇ ଦେଲି। ସେ ଆସିବେ, ଖାଲି ପୂଜା କରିବେ। ଫଟାଫଟ ପୂଜା କରିକି ଚାଲିବେ, କାରଣ ଆଜି ଯେହେତୁ ଗ୍ରହଣ ଲାଗୁଛି ନା, ସବୁ ଜଲ୍ଦି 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 ହୁଏ। ଚାନ୍ଦ ତ ଚକୁଡ଼ା ହେବନି, ଶୁଖା ଭୋଗ ଦିଆଯିବ। ଚଉରାରେ ପୋତ। ହଁ, ତମେ ପୂଜା କର। କଳସ ଦିଅ। ହଁ।
ବାଁ ହାତ ଡାହାଣ ହାତ। ଏଇ ଛେଚି ଯିବ ତ ହାତ ଦେଖିକିନା।
କେତେ ପାଞ୍ଚ ଥର ଦିଏ ଯେ। ଉପରକୁ ଅନେଇବୁ, ଉପରକୁ ଜହ୍ନ ନାହିଁ, ସୂର୍ଯ୍ୟ। ଗୁଆକୁ ଧରିଥିବୁ।
ସୂର୍ଯ୍ୟ ଚାଚାକୁ ଦେଖ, ଜହ୍ନ ମାମୁଁ ନାଇଁ, ସୂର୍ଯ୍ୟ ଚାଚାକୁ ଦେଖ।
ଏଠି ସମସ୍ତଙ୍କୁ ଜୁହାର ହେବାକୁ ଗୁଡି ଆଉ ତା ବାପା କି ପଳେଇ ଆସିଲେ। ଗୁଡୁ ବି ତାଙ୍କ ଭାବରେ ନମସ୍କାର କରିଦେଉଛି। ଗୁଡୁ ବି ଏଠି ନୂଆ ପ୍ୟାଣ୍ଟ ପିନ୍ଧିଛି, କିନ୍ତୁ ସାର୍ଟ ପୁରୁଣା ପିନ୍ଧିଛି। ତାଙ୍କ ଭାବରେ ସମସ୍ତଙ୍କୁ ନମସ୍କାର କରିଦେଉଛି। ଗୁଡି କହୁଛି, ଗୁଡୁ କହୁଛି କି ମୋର।